ବ୍ୟାସଦେବଙ୍କ ରଚନ। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ ଦୁଇ ରାଜା ଦିନେ କେନ୍ତା କଲେ ଜାଣିଛ? ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତିକ ରେ, ଆରେ ବିନ୍ଧ୍ୟ ଅପୁତିକ। ମାମୁଁ ଗୋ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ ଦୁଇ ରାଜା ଦିନେ କଳିକଜ୍ଜା ହେଲେ ଯେ ବିନ୍ଧ୍ୟ ରାଜା ଅପୁତ୍ରିକ ଥିଲେ, ତାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଏ ଗୋ ମାମୁଁ। ହିମ ରାଜା ବହୁତ କଥା କହିଲେ, ରେ ବିନ୍ଧ୍ୟ ଅପୁତ୍ରିକ, ତୋର ମୁଖ ଦେଖିଲେ ଜୟ ନାଇଁ ହୁଏ, ତୋର ମୁହଁ ଦେଖିଲେ ଅମଙ୍ଗଳ ହେସି। ତୁଇ ଯେନ୍ ଘାଟା ଗାଧସୁ,
ଘାଟର 12 ଆଙ୍ଗୁଳ ପାଣି ଅଶୁଦ୍ଧ ହେସି।
ତୁଇ ଯେନ୍ ଗଛ ତଲେ ବସିଥିସୁ,
ହେ ଗଛ 12 ବର୍ଷ ତକ ପକ୍ଷୀ ବସା ନାଇଁ କରନ୍ ବେଲା।
ବହୁତ କଥା କହିଲେ ଗୋ ମାମୁଁ। ଯେତେବେଳେ ବିନ୍ଧ୍ୟ ରାଜାଙ୍କୁ ବାଧିଗଲା, ବିନ୍ଧ୍ୟ ରାଜା କେନ୍ତା କଲେ ଜାଣିଛ? ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ମାମୁଁ ଗୋ, ସେଇ ବିନ୍ଧ୍ୟ ରାଜା ଯାଇକରି ଯେତେବେଳେ ତପସ୍ୟା କଲେ, ସେଇ ମୋର ପିତା ବିନ୍ଧ୍ୟ ରାଜାଙ୍କର ତପସ୍ୟା ବଳରୁ, ସେ ଯୋଗମାୟାଙ୍କର ବର ବଳରୁ, ମାମୁଁ ଗୋ, ସେ ବିନ୍ଧ୍ୟ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟ ରାଜା ତାଙ୍କର କୋଳରେ ଆମେ ଦୁଇଟା ଭଉଣୀ ଜନ୍ମ ହେଲୁ। ମାମୁଁ ଗୋ, ଯେ ଯେନ୍ତା ଆମେ ଜନ୍ମ ହେବାର ଖବର ପୁତନା ରାକ୍ଷସୀ ପାଇଗଲେ, ସେଇ କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ। ଯେତେବେଳେ ପୁତନା ଏଇ ଖବର ଜାଣିଗଲେ, କେନ୍ତା କଲେ ଜାଣିଛ?
କେନ୍ତା କଲା?
ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ।
ତଳେ ଛାଡ଼ିଲା ପୂତନା ଜାଣ ଆହେ ସନ୍ତ ଜନ, ତଳେ ଛାଡ଼ିଲା ପୂତନା ଜାଣ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ, ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହେନୁ କେନ୍ତା ହେଲା ଜାଣିଛ? ସେଇ ପୂତନା ରାକ୍ଷସୀ ଆକାଶ ମାର୍ଗରେ ଆମକୁ ଦୁଇ ଭଉଣୀକୁ ରଥରେ ଧରି କରି ଯେତେବେଳେ ଉଡ଼ି ଉଡ଼ି ଯାଉଥିଲା, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା, আর ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା।
ଆହା, ଗୁଲଗୁଲା ହେ।
ଯେ ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ?
କେନେ?
ଆରେ ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ, ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ, ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ମୁଇଁ ତ ପଦ୍ମବନରେ ପଡ଼ିଲି, ମତେ ବୃଷଭାନୁ ରାଜା ନେଇକରି ପାଳନ କଲେ, ରାଧା ବୋଲି ନାଁ ଦେଲେ। ମୋର ଭଉଣୀ କେନେ ରହିଲା ଜାଣିଛ? ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ବୃଷଭାନୁ ମତେ ଦେଖି ରାଧା ନାମ ଦେଲେ ବାଛି ମା, ରାଧା ନାମ ଦେଲେ ବାଛି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ, ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ, ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଏ ପିଲା।
ହଁ।
ମାମୁଁ ଗୋ, ଏ ପିଲା ନା ତ ପଚରିଥିଲ ଗୋ, ନା ଗା କହିଦେନୁ ନ, ସମିଆ ହେଲାନ ମାମୁଁ, ଆମକୁ ନେଇ ଛାଡ଼ନ ଗୋ।
ଯିବ।